ଆପଣ ସମସ୍ତଙ୍କ ପାଇଁ ଗ୍ରାଟିଟ୍ୟୁଡ଼ ଚ୍ୟାଲେଞ୍ଜ ଷ୍ଟାର୍ଟ କରୁଛି। ଏଇ ଯେଉଁ ମୁଁ ଗ୍ରାଟିଟ୍ୟୁଡ଼ ଚ୍ୟାଲେଞ୍ଜ ଷ୍ଟାର୍ଟ କରୁଛି, ଆପଣ ୟାକୁ ରେଫରେନ୍ସ ହିସାବରେ ନେଇପାରିବେ। ମାନେ ହେଉଛି, ମୁଁ ଯେଉଁ ଜିନିଷକୁ ନେଇ ଗ୍ରାଟିଟ୍ୟୁଡ଼ ଫିଲ୍ କରୁଛି, ହୋଇପାରେ ଆପଣ ସେଇ ଜିନିଷ ପ୍ରତି ଗ୍ରାଟିଟ୍ୟୁଡ଼ ଫିଲ୍ କରୁନଥିବେ। ଆପଣ ଯେଉଁ ଜିନିଷ ପ୍ରତି ଗ୍ରାଟିଟ୍ୟୁଡ଼ ଫିଲ୍ କରୁଛନ୍ତି, ତାକୁ ହିଁ ଗ୍ରାଟିଟ୍ୟୁଡ଼ କରିବେ। ଆକ୍ଚୁଆଲି ମୁଁ କହିବାକୁ ଗଲେ ମୋତେ ଗ୍ରାଟିଟ୍ୟୁଡ଼ ବିଷୟରେ ଜଣାନଥିଲା। ଗ୍ରାଟିଟ୍ୟୁଡ଼ କେମିତି କରାଯାଏ ବୋଲି ମୁଁ ଜାଣିନଥିଲି। ବସ୍ ଆମକୁ ଛୋଟବେଳେ ଏତିକି ଶିଖାଯାଇଥିଲା, କିଏ କିଛି ଦେଲେ, ଯେମିତି ଚକୋଲେଟ୍, thank you କହିବା ଶିଖେଇଥିଲେ। ଆଉ ତାଠୁ ଅଧିକ ଗ୍ରାଟିଟ୍ୟୁଡ଼ କିମ୍ବା କୃତଜ୍ଞତା ବିଷୟରେ ଶିଖାଯାଇ ନଥିଲା। ମୁଁ ଯେତେବେଳେ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଜାଣିବାକୁ ପାଇଲି, ଗ୍ରାଟିଟ୍ୟୁଡ଼ କରିବା ବହୁତ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଏ, କିନ୍ତୁ ମୁଁ ଆକ୍ଚୁଆଲିରେ ଜାଣିନଥିଲି ଯେ କେମିତି ଗ୍ରାଟିଟ୍ୟୁଡ଼ କରାଯାଏ। ଷ୍ଟାର୍ଟିଂରେ ତ ମୋତେ ଗ୍ରାଟିଟ୍ୟୁଡ଼ ପ୍ରତି ବହୁତ ରେଜିଷ୍ଟାନ୍ସ ଆସୁଥିଲା। ମୁଁ ଗ୍ରାଟିଟ୍ୟୁଡ଼ କରିପାରୁନଥିଲି। ଆଉ ମୁଁ ଯେଉଁମାନଙ୍କ ଭିଡ଼ିଓ ଦେଖୁଥିଲି, ସେମାନେ ବାସ୍ ଗ୍ରାଟିଟ୍ୟୁଡ଼ କର ବୋଲି କହୁଥିଲେ। କେମିତି ଗ୍ରାଟିଟ୍ୟୁଡ଼ କରାହୁଏ, କେମିତି ଗ୍ରାଟିଟ୍ୟୁଡ଼ ଫିଲିଂର ସହିତ କରାଯାଏ କହୁନଥିଲେ। ଆକ୍ଚୁଆଲି ବହୁତ ଲୋକ ଗ୍ରାଟିଟ୍ୟୁଡ଼ ତ କରନ୍ତି, କିନ୍ତୁ ତାଙ୍କ ଗ୍ରାଟିଟ୍ୟୁଡ଼ରେ ଫିଲିଙ୍ଗସ୍ ମିସିଂ ଥାଏ। ଆଉ ଲ ଅଫ୍ ଆଟ୍ରାକ୍ସନ୍ରେ ଫିଲିଙ୍ଗସ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। Feeling is the secret. ଆପଣ ଲ ଅଫ୍ ଆଟ୍ରାକ୍ସନ୍ରେ ଯେତିକି ଟେକ୍ନିକ୍ କରୁଛନ୍ତି ନା କାହିଁକି, ଯଦି ଫିଲିଂ ନାହିଁ, ତାହେଲେ ଆପଣଙ୍କ ପାଇଁ ଟେକ୍ନିକ୍ ବ୍ୟର୍ଥ ଯାଇଥାଏ। ଗ୍ରାଟିଟ୍ୟୁଡ଼ କେମିତି କରିବି ବୋଲି ବହୁତ ଗୋଟେ ଭିଡ଼ିଓ ଦେଖିଲି, କିନ୍ତୁ ୟୁନିଭର୍ସ ମୋତେ ଏମିତି ଗୋଟେ ଚ୍ୟାନେଲ୍ ପଠାଇଲେ, ଯାହାଦ୍ୱାରା ମୁଁ ଜାଣିପାରିଲି ଯେ ଗ୍ରାଟିଟ୍ୟୁଡ଼ କେମିତି କରାଯାଏ। ତ ମୁଁ ଭାବିଲି ଆପଣଙ୍କ ପାଇଁ ମଧ୍ୟ ଗ୍ରାଟିଟ୍ୟୁଡ଼ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା ଆପଣଙ୍କୁ ଗ୍ରାଟିଟ୍ୟୁଡ଼ କରିବାରେ ହେଲ୍ପ ହେବ। ଯେହେତୁ ଆଜି ଗ୍ରାଟିଟ୍ୟୁଡ଼ କରିବାର ଫର୍ଷ୍ଟ ଡେ, ତାହେଲେ ଆଜିର ଟପିକ୍ ରଖୁଛି ନିଜ ପାଇଁ, ମାନେ ସେଲ୍ଫ ପାଇଁ ଗ୍ରାଟିଟ୍ୟୁଡ଼। ଦେଖନ୍ତୁ, ଆପଣ ମଧ୍ୟ ଆଜିଠୁ ଗ୍ରାଟିଟ୍ୟୁଡ଼ ଲେଖିବା ଷ୍ଟାର୍ଟ କରନ୍ତୁ। ଓନ୍ଲି ଭିଡ଼ିଓ ଦେଖିଲେ କିମ୍ବା ଶୁଣିଲେ ଫାଇଦା ହେବନି। ଆପଣ ଯେ ଯାଏ ନିଜେ ଲେଖିକି ଫିଲ୍ କରିବା ଷ୍ଟାର୍ଟ କରିନାହାନ୍ତି, ଆପଣଙ୍କୁ ଫାଇଦା ମିଳିବ ନାହିଁ। ଆପଣ ଡାଏରୀ କିମ୍ବା ଖାତାରେ ଗ୍ରାଟିଟ୍ୟୁଡ଼ ଲେଖିପାରିବେ। ଚାଲନ୍ତୁ, ଆଜିର ଗ୍ରାଟିଟ୍ୟୁଡ଼ ଷ୍ଟାର୍ଟ କରିବା। ମୁଁ ନିଜ ଅସ୍ତିତ୍ୱ ପାଇଁ ୟୁନିଭର୍ସକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋତେ ୟୁନିଭର୍ସ ଏଇ ସୁନ୍ଦର ଜୀବନ ଦେଇଛନ୍ତି। ମୁଁ ଏଇ ଜୀବନକୁ ଏକ୍ସପିରିଏନ୍ସ, ଅନୁଭବ କରିପାରୁଛି, ସେଇଥିପାଇଁ ୟୁନିଭର୍ସକୁ ବହୁତ ବହୁତ ଧନ୍ୟବାଦ। ମୁଁ ମଦର ନେଚର, ମା ଧରଣୀଙ୍କୁ ଅନୁଭବ କରିପାରୁଛି, ସେଇଥିପାଇଁ ୟୁନିଭର୍ସକୁ ବହୁତ ବହୁତ ଧନ୍ୟବାଦ। ମୁଁ ମୋ ପ୍ରିୟଜନଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରୁଛି, ସେଇଥିପାଇଁ ୟୁନିଭର୍ସକୁ ବହୁତ ବହୁତ ଧନ୍ୟବାଦ। ମୋତେ ଯେତେବେଳେ କେହି ବୁଝିପାରିନଥାନ୍ତି କିମ୍ବା ମୋତେ କେହି ସପୋର୍ଟ କରିନଥାନ୍ତି, ସେତେବେଳେ ମୁଁ ନିଜକୁ ବୁଝେଇଥାଏ, ସାନ୍ତ୍ୱନା ଦେଇଥାଏ ଯେ ସବୁ ଠିକ୍ ହୋଇଯିବ। ସେଇଥିପାଇଁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି। ମୁଁ ମୋ ନିଜ ଭଲ ଗୁଣ ପାଇଁ ନିଜକୁ ଧନ୍ୟବାଦ ଜଣାଉଛି। ମୁଁ ଏଇ ବର୍ଷ କିମ୍ବା ଗଲା ବର୍ଷରେ ମୁଁ ଯାହା ବି ଶିଖିଲି, ଜ୍ଞାନ ଅର୍ଜନ କଲି, ସେଇଥିପାଇଁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି। ମୋ ଶରୀର ମୋ ପାଇଁ ଯାହା କରୁଛି, ମୋତେ ବଞ୍ଚେଇ ରଖିଛି, ମୋ ପାଇଁ କାମ କରୁଛି, ସେଇଥିପାଇଁ କୃତଜ୍ଞ। ମୋର ଡେଲି ଆଚିଭମେଣ୍ଟ ପାଇଁ, ଯେତିକି ଛୋଟ କାମ ହେଉନା କାହିଁକି, ଠିକ୍ ଟାଇମ୍ରେ ଖାଇବା ହେଉ କିମ୍ବା ଡେଲି ଏକ୍ସରସାଇଜ୍ ହେଉ କିମ୍ବା ବହି ପଢ଼ିବା ହ୍ୟାବିଟ୍ ଡେଭଲପ୍ କରିବା, ମୋର ଛୋଟ ଛୋଟ ଆଚିଭମେଣ୍ଟ ପାଇଁ ନିଜକୁ ଧନ୍ୟବାଦ ଜଣାଉଛି। ମୁଁ ପ୍ରତ୍ୟେକ ପରିସ୍ଥିତିରେ ପଜିଟିଭ୍ ବିଚାର କରିପାରୁଛି କିମ୍ବା ଭାବିପାରୁଛି, ସେଇଥିପାଇଁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି। ମୁଁ ମୋ ନିଜ ଭିତରେ ଭଲ ଗୁଣ ଡେଭଲପ୍ କରିପାରୁଛି, ସେଇଥିପାଇଁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି। ଯେମିତି ଆମ ବଡ଼ିକୁ ହେଲ୍ଦି ଡାଏଟ୍ ଦରକାର, ସେମିତି ଆମ ମାଇଣ୍ଡକୁ ମଧ୍ୟ ହେଲ୍ଦି ଡାଏଟ୍ ଦରକାର। ଆଉ ଆମ ମାଇଣ୍ଡର ଡାଏଟ୍ ହେଉଛି ଇନଫର୍ମେସନ୍। ଆପଣ ନିଜ ମାଇଣ୍ଡକୁ ଯେତିକି ହେଲ୍ଦି ଇନଫର୍ମେସନ୍ ଦେବେ, ସେତିକି ମାଇଣ୍ଡ ଷ୍ଟ୍ରଙ୍ଗ ହୋଇଥାଏ। ଆଉ ମୁଁ ଯେବେଠୁ ଏଇ ବିଷୟରେ ଜାଣିଲି, ମୁଁ ସେବେଠୁ ମୋ ମାଇଣ୍ଡକୁ ହେଲ୍ଦି ଇନଫର୍ମେସନ୍ ଦେବା ଷ୍ଟାର୍ଟ କଲି। ଆଉ ଏଇ ଜିନିଷ କରିବା ବହୁତ ଡିଫିକଲ୍ଟ। ଆଜିକା ଡେଟ୍ରେ ବହୁତ କମ୍ ଲୋକ ନିଜ ମାଇଣ୍ଡକୁ ହେଲ୍ଦି କିମ୍ବା ଗୁଡ୍ ଇନଫର୍ମେସନ୍ ଦେଇପାରୁଛନ୍ତି। ସେଇଥିପାଇଁ ନିଜକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନିଜ ବ୍ୟାଡ଼୍ ହ୍ୟାବିଟ୍କୁ ବଦଳେଇକି ଭଲ ହ୍ୟାବିଟ୍ରେ ବଦଳେଇ ପାରୁଛି, ସେଇଥିପାଇଁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି। ମୁଁ ଏଇ କିଛି ପଜିଟିଭ୍ ଇମ୍ପାକ୍ଟ କିମ୍ବା କହିପାରିବେ ମୋର ଛୋଟ ଯୋଗଦାନ ବିଶ୍ୱକୁ ଦେଇପାରୁଛି, ସେଇଥିପାଇଁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି। ମୁଁ ମୋ ଅନେଷ୍ଟି କିମ୍ବା ସଚ୍ଚୋଟତା ପାଇଁ ନିଜକୁ ଧନ୍ୟବାଦ ଜଣାଉଛି, କାରଣ ମୁଁ ପୁରାପୁରି ଅନେଷ୍ଟ ରହିବାକୁ ଚେଷ୍ଟା କରେ। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ ନିଜକୁ ଗୋଟିଏ ଜିନିଷ ପ୍ରମିସ୍ କରିଥିଲି ଯେ ମୁଁ କେବେ ମିଛ କହିବି ନାହିଁ, କାରଣ ମୁଁ ଛୋଟ ଥିଲାବେଳେ ବହୁତ ମିଛ କହୁଥିଲି। ଆଉ ମୁଁ ସେଇ ପ୍ରମିସ୍କୁ ଏଇ ଯାଏଁ କଣ୍ଟିନ୍ୟୁ କରିଛି। ସେଇଥିପାଇଁ ମୁଁ ନିଜକୁ ଧନ୍ୟବାଦ ଜଣାଉଛି। ମୁଁ ଆପଣଙ୍କୁ ଗୋଟେ ଫନି ଇନସିଡେଣ୍ଟ ବତେଇବି। ଯେତେବେଳେ ମୁଁ +2ରେ ପଢ଼ୁଥିଲି, ଏଇ ସତ କହିବା ମୋତେ ଜଣେ ସାର୍ଙ୍କ ଫେଭରେଟ୍ କରିଥିଲା, କାରଣ ମୁଁ ସତ କୁହେ ମୋତେ ଯାହା ପଚାରିଲେ। ବଟନୀ ପ୍ରାକ୍ଟିକାଲ କ୍ଲାସ୍ରେ ସାର୍ ମୋତେ ଛିଡ଼ା କରେଇକି କ୍ୱେଶ୍ଚନ୍ କରୁଥିଲେ, ମାନେ ମୋ ଲାଇଫ୍କୁ ନେଇକି, ଆଉ ମୁଁ ସବୁ କହିଦେଉଥିଲି। ଆଉ ସେଇ ସାର୍ ମୋତେ ବହୁତ ଭଲ ପାଉଥିଲେ। ଏମିତି ମୋତେ ସତ କହିବାର ଏତେ ଅଭ୍ୟାସ ହୋଇଯାଇଛି, ମୋତେ ମିଛ କହିବାକୁ ହେଲେ ପଚାରିବାକୁ ପଡ଼େ ଯେ ମୁଁ କ'ଣ ମିଛ କହିବି। ଏଇଟା ତ ହେଲା ଫନି ଇନସିଡେଣ୍ଟ, କିନ୍ତୁ ମୁଁ ଏ ଯାଏଁ ଏଇ ପ୍ରମିସ୍କୁ କଣ୍ଟିନ୍ୟୁ କରିପାରୁଛି, ସେଇଥିପାଇଁ ମୁଁ ନିଜକୁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ ମୁଁ ଯାହା କୁହେ ସେଇଆ କରେ। ବହୁତ ଲୋକ ଅଛନ୍ତି ଯେଉଁମାନେ ଯାହା କୁହନ୍ତି ସେଇଆ କରିପାରନ୍ତି ନାହିଁ, କିନ୍ତୁ ମୁଁ ମ୍ୟାକ୍ସିମମ୍ ଟାଇମ୍ ଯାହା କୁହେ ସେଇଆ କରେ, ଆଉ ମୁଁ ଯାହା କରିପାରେ ସେଇଆ ହିଁ କୁହେ। ସେଇଥିପାଇଁ ମୁଁ ନିଜକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏଇଟା ହେଉଛି ଆଜିର ଗ୍ରାଟିଟ୍ୟୁଡ଼ ନିଜ ପାଇଁ। ଆଉ ଆପଣ ନିଜ ପାଇଁ କ'ଣ ଗ୍ରାଟିଟ୍ୟୁଡ଼ ଫିଲ୍ କରନ୍ତି, ଲେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ଧନ୍ୟବାଦ।